ହେଇପାରେ ଓଡ଼ିଶାକୁ ତାଙ୍କ ହିସାବ ଅନୁସାରେ ଓଡ଼ିଶାକୁ ଫୋକସ୍ ନ କରିଥାଇ ପାରୁଛନ୍ତି।
ଆପଣ କ'ଣ ଭାବୁଛନ୍ତି? ଆପଣ ତ ପୂର୍ବତନ ପିସିସି ସଭାପତି, ନେତୃତ୍ୱ ନେଇଛନ୍ତି, ମନ୍ତ୍ରୀ, ରାଜ୍ୟ କଂଗ୍ରେସକୁ କାହିଁକି?
ଆରେ ଆମେ ଦେଖିଲୁ ତ ଓଡ଼ିଶାରେ ଏଇ CWC କି ଯିବା ପାଇଁ ବହୁ ବ୍ୟକ୍ତି, ଉପଯୁକ୍ତ ବ୍ୟକ୍ତି ଅଛନ୍ତି। ଉଦାହରଣ ସ୍ୱରୂପ ଆମ CLP leader, ସେ କ'ଣ CLP CWC ଯିବା ପାଇଁ ଉପଯୁକ୍ତ ଲୋକ ନୁହଁ? ହଁ, ବହୁ ପୂର୍ବତନ PCC president ମାନେ ମଧ୍ୟ ଅଛନ୍ତି। ଛାଡ଼ନ୍ତୁ, ସେ ଅପେକ୍ଷାକୃତ କମ୍ ବୟସ ହେଇଥାଇପାରେ, କିନ୍ତୁ ଓଡ଼ିଶାକୁ ତ ସେ ଫୋକସ୍ ଦେଉନାହାନ୍ତି, ନେଇନାହାନ୍ତି। ତାଙ୍କର ବିଚାରରେ ଓଡ଼ିଶାରେ ସେମିତି କେହି ବୋଧେ ଯୋଗ୍ୟ ବ୍ୟକ୍ତି ନାହାନ୍ତି ଯିଏକି CWC ରହିବାର ଆବଶ୍ୟକତା ଅଛି। କର୍ମୀ ଉତ୍ସାହିତ ହେଇଥାନ୍ତେ, ଇଏ ମଜବୁତ ଯିଏ ଅଛନ୍ତି ଆଉ ଯେଉଁ ନେତାମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି ସେମାନେ ମଜବୁତ କରିବେ। ମୋ ଇଚ୍ଛାରେ କ'ଣ ସବୁ କାର୍ଯ୍ୟ ହେଇଯିବ ନା କାହା ଇଚ୍ଛା, ବ୍ୟକ୍ତିଗତ ଇଚ୍ଛାରେ କାର୍ଯ୍ୟ ହେଇଯିବ? ମୋର ସେମିତି କିଛି ଇଚ୍ଛା ନଥିଲା। ବୟସ ବି ଅଧିକ ହେଇଗଲାଣି। ଆଉ ଏବେ ଜୟପୁର ସେସନରେ ନିଷ୍ପତ୍ତି କରିଥିଲେ 50% ରହିବେ ବୋଲି ଯୁବକ। ତେଣୁ ଯୁବକମାନଙ୍କର ବହୁତ ସୁଯୋଗ ଥିଲା ହେବା ପାଇଁ ସାରା ଭାରତବର୍ଷରେ। ତା ଭିତରେ ଦେଖିଲେ ହେବ କି ଏତେ ଯୁବକ ଅଛନ୍ତି।